ଦିନକୁ ଦିନ ବୃଦ୍ଧି ପାଉଥିବା ଡେଙ୍ଗୁ ଜ୍ୱରର ପ୍ରଭାବକୁ ରୋକିବାକୁ ନଗରପାଳଙ୍କ ସଚେତନତା ଅଭିଯାନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଡେଙ୍ଗୁ ଜ୍ୱରର ପ୍ରଭାବକୁ ଦୃଷ୍ଟିରେ ରଖି ଓ ଏହାକୁ ପ୍ରତିହତ କରିବାକୁ ବଡ଼ବିଲ ପୌରପାଳିକାର ନଗରପାଳ ଲକ୍ଷ୍ମଣ ମହାନ୍ତ ପ୍ରୟାସ କରିବା ସହ ଲୋକଙ୍କୁ ସଚେତନ କରାଇବାକୁ ଘରକୁ ଘର ବୁଲୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନଗରପାଳ ଲକ୍ଷ୍ମଣ ମହାନ୍ତ ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡରେ ସଫେଇ କର୍ମଚାରୀଙ୍କୁ ସାଥିରେ ନେଇ ଆଜି ସଫେଇ କାର୍ଯ୍ୟକ୍ରମ ସହ ବ୍ଲିଚିଂ ପାଉଡର ଓ ମଶାମରା ତୈଳ ସିଞ୍ଚନ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦିଲୁ ସ୍ୱାମୀ, ବଡ଼ବିଲ ବାସିନ୍ଦା।
ଆଜି କ'ଣ ରହିଛି?
ଦେଖନ୍ତୁ, ଆଜି ଚେୟାରମ୍ୟାନ୍ ସାର୍ଙ୍କର ପ୍ରତ୍ୟେକ ୱାର୍ଡ଼ ସେ ଡେଲି ସକାଳୁ ସେ ଉଠିକି 5:30ରୁ ସେ ପ୍ରତ୍ୟେକ ୱାର୍ଡ଼ ବୁଲନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ସାତ ସିଂ ହାଟିଂ 15 ନମ୍ବର ୱାର୍ଡ଼ ସ୍ଥିତ ଏଇ ହାଟିଂରେ ସେ ପଶିଥିଲେ ଏବଂ ବଡ଼ବିଲର ପ୍ରତ୍ୟେକ ଜାଗାରେ ଫେଭର ବ୍ଲକ୍ ରାସ୍ତା ହେଇଯାଇଛି, କିନ୍ତୁ ଏଇ ଜାଗାରେ ସେ ପଶିକି ଦେଖିଲେ ଆଜି ଫେଭର ବ୍ଲକ୍ ନାହିଁ। ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଆମର କାଳୀ ମହାନ୍ତ, ଆମର ଯେଉଁ ଅଫିସର ଅଛନ୍ତି ମ୍ୟୁନିସିପାଲିଟିକୁ, ସେ ନିର୍ଦ୍ଦେଶ ଦେଲେ ଯେ ଫେଭର ବ୍ଲକ୍ ରାସ୍ତା ସାଙ୍ଗେ ସାଙ୍ଗେ କରାଯାଉ ଏବଂ ଘରକୁ ଘର ବୁଲିକି ସେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ସେ ସଫେଇ ପାଇଁ ବଡ଼ବିଲର ପ୍ରତ୍ୟେକ ଜାଗା, ମନି ଟାୱାର ହେଉ କି ହରିଓମ ଭବନ ହେଉ, ବହୁତ ଗଳିକନ୍ଦିରେ ଯେଉଁ ଅଳିଆ ଆବର୍ଜନା ପଡ଼ିକି ରହୁଥିଲା, ତାକୁ ମଧ୍ୟ ସେ ନିଜେ ଦେଖିକି ତାକୁ ସଫା ନିଜେ କରାଉଛନ୍ତି ଏବଂ ସେ ନିଜେ ମଧ୍ୟ ଏ ସଫେଇ ଅଭିଯାନରେ ସେ ନିଜେ ଡେଲି ସକାଳୁ ବୁଲୁଛନ୍ତି। ପ୍ରତ୍ୟେକ ବର୍ଷ ସିଏ 365 ଦିନ ଯାକ ସିଏ ବୁଲୁଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛନ୍ତି, 15କୁ 15 ୱାର୍ଡ଼ରେ। ଏବଂ ବଡ଼ବିଲ ବାସିନ୍ଦା ହେଉଛନ୍ତି ତାଙ୍କ ପରିବାର। ସେଇ ପରିବାରକୁ କେମିତି ସୁରକ୍ଷିତ ରହିବ ଏବଂ ଡେଙ୍ଗୁରୁ କେମିତି ଆମେ ରକ୍ଷା ପାଇବା, ବ୍ୟାପିବ ନାହିଁ, ତା ପାଇଁ ସେ ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି। ତେଲ ସିଞ୍ଚନ ହେଉ ଏବଂ ଡେଙ୍ଗୁର ଯେଉଁ ମଶା ମାରିବା ପାଇଁ ଯେଉଁଟା ଆମର ବିଷାକ୍ତ ଯେଉଁ ତେଲ ଅଛି, ତାକୁ ମଧ୍ୟ ସେ ସିଞ୍ଚନ କରୁଛନ୍ତି ଏବଂ ପୁରା ମ୍ୟୁନିସିପାଲିଟି ଟିମ୍ ଏବଂ ଆମର ଯେଉଁ ପରିବାର ଅଛନ୍ତି, ଲାଲଟୁ ଭାଇଙ୍କର ଯେଉଁ ନିଜ ପରିବାର ଟିମ୍, ଯେଉଁ ସଂଗଠନ ଟିମ୍, ସିଏ ମଧ୍ୟ ପ୍ରତ୍ୟେକ ୱାର୍ଡ଼କୁ ବୁଲନ୍ତି। ତାଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଆସେ, ଚେୟାରମ୍ୟାନଙ୍କ ପାଖକୁ ସିଧା ଯାଏ, ସିଧାସଳଖ ଖବର ହୁଏ ଏବଂ ସେଠୁ ଖବର ହେଲା ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ଆକ୍ସନ୍ରେ ଆସନ୍ତି ଏବଂ ମ୍ୟୁନିସିପାଲିଟି ପୁରା ଟିମ୍କୁ ଲଗାନ୍ତି ସେଠିକି। ସେତିକି କହିକି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ନା, ନାମଟା ତୁମର?
ଇନ୍ଦ୍ର ମୁଣ୍ଡା, କାଟଲା ଟିମ୍ରୁ କହୁଛି।
ଯେ କି ପ୍ରୋଗ୍ରାମ ହେଇଥିଲା ଆଜି?
ଆମର ନାଲି କଲେଜ ଯେଉଁ ଜାମ୍ ଥିଲା, ମ୍ୟୁନିସିପାଲିଟିରୁ ଆସିଲେ କାଉନସିଲର ଆଉ
କାଉନସିଲର କିଏ ଆସିଥିଲେ?
ଚେୟାରମ୍ୟାନ୍ ଆସିଥିଲେ। ଆସିକି ବ୍ଲିଚିଂ ଫ୍ଲିଚିଂ ଛିଟିକି ସବୁ ଡ୍ରେନ୍ ଫ୍ରେନ୍ ସଫା କରାଇଲା। ଆଉ